ଡବଲ ଇଞ୍ଜିନ୍ ସରକାରଙ୍କ ଅମଳରେ ଲୋକେ ଭାବିଥିଲେ ନାରୀମାନଙ୍କୁ ସୁରକ୍ଷା ମିଳିବ, ମାତ୍ର ଏବେ ନାରୀଙ୍କ ଉପରେ ଡବଲ ଅତ୍ୟାଚାର ଆରମ୍ଭ ହୋଇଯାଇଛି। ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ନାରୀ ନିର୍ଯାତନା ବିରୁଦ୍ଧରେ ଆୟୋଜିତ ପ୍ରତିବାଦ ସଭାରେ କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଏକଥା ଉଲ୍ଲେଖ କରିଛନ୍ତି। ବିଗତ 7 ମାସ ମଧ୍ୟରେ 18,000 ନାରୀ ନିର୍ଯାତନା ମାମଲା ରୁଜୁ ହୋଇଛି। ତନ୍ମଧ୍ୟରୁ 1300 କେବଳ ଧର୍ଷଣ ମାମଲା ରହିଛି। ବିଗତ ସରକାର ମହିଳା ସଶକ୍ତିକରଣ ସ୍ଲୋଗାନ ଦେଉଥିଲେ ମଧ୍ୟ ନାରୀଙ୍କୁ ସୁରକ୍ଷା ଯୋଗାଇ ପାରିଲେ ନାହିଁ। ତେଣୁ ନାରୀମାନେ ନିଜର ଶକ୍ତି ପ୍ରଦର୍ଶନ କରି ବିଜେଡି ସରକାରଙ୍କୁ କ୍ଷମତାରୁ ହଟାଇ ଦେଲେ। ତେଣୁ ଆମେ ନାରୀଙ୍କୁ ସୁରକ୍ଷା ପାଇଁ ଏକଜୁଟ ହେବା ବୋଲି ନବଜ୍ୟୋତି ପଟ୍ଟନାୟକ ଏହି ଅବସରରେ କହିଛନ୍ତି। ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚଣ୍ଡ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା ସଭାପତି ସଞ୍ଜୀବ ଗିରି, କାଉନସିଲର ପଦ୍ମଲୋଚନ ଲେଙ୍କା, ଗୋପୀନାଥ ପାଢ଼ୀ, ପ୍ରଜ୍ଞା ପାରମିତା ମହାନ୍ତି, ବାସନ୍ତୀ ସାମଲ, ଯୁବନେତା ସରୋଜ ଲେଙ୍କା ପପୁ, ବିଜନ ନାୟକ, ସୁଧାଂଶୁ ଜେନା, ରାଜୀବ କୁମାର ପରିଡ଼ା, ଅରୁଣ କୁମାର ଜେନା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ରାଜ୍ୟରେ ବଢ଼ୁଥିବା ନାରୀ ନିର୍ଯାତନା ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଡାକରାରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଘେରାଉ କରି ତାଙ୍କୁ ମେମୋରାଣ୍ଡମ୍ ଦିଆଯିବା କି ରାଜ୍ୟରେ ବିଜେଡି ବିଜେପି ସରକାର ଯେତେ ଥିଲା ସମୟରେ ଯେତେ ନାରୀ ନିର୍ଯାତନା ହେଉଛି, ଏ ସରକାରର 8 ମାସରେ ତାରନୁ ଅଧିକ ବଢ଼ି ଯାଇଛି। ପ୍ରତିଦିନ 7ରୁ ଉର୍ଦ୍ଧ୍ୱ ନାରୀକୁ ଧର୍ଷଣ କରାଯାଉଛି ବା ଅତ୍ୟାଚାର କରାଯାଉଛି। ଏବଂ ଆପଣ ଜାଣିକରି ଆଶ୍ଚର୍ଯ୍ୟ କରିବେ, ରାଜ୍ୟରେ ନାରୀ ନିର୍ଯାତନା ଉପରେ ଗୋଟେ ପ୍ରଶ୍ନର ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି, 7 ମାସ ଭିତରେ 18,001 ନାରୀ ନିର୍ଯାତନାର ଏଫଆଇଆର ହେଇଛି, କେସ୍ ହେଇଛି। ସେଥିରେ ମାତ୍ର 980ଟା ଯୋଉଟା ଫାଇନାଲ ରିପୋର୍ଟ ଦିଆଯାଇଛି ବା ତାର ତଦନ୍ତ କରାଯାଇଛି ବା ତାର ଇନଭେଷ୍ଟିଗେସନ କରାଯାଇଛି। ବାକି 7021ର ଏପର୍ଯ୍ୟନ୍ତ, ସରି, 17,021ର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ କରାଯାଏ ନାହିଁ। ତାହେଲେ 4 ମାସର ଉର୍ଦ୍ଧ୍ୱ ହେଲେ ଯେଉଁମାନେ ନାରୀ ନିର୍ଯାତନା କେସ୍ରେ ଥିବେ, ରେପ୍ କେସ୍ରେ ଥିବେ, ଗଣଧର୍ଷଣ କେସ୍ରେ ଥିବେ ବା ଅନ୍ୟାନ୍ୟ ନାରୀ ନିର୍ଯାତନା କେସ୍ରେ ଥିବେ, ସେମାନେ ଚାର୍ଜସିଟ୍ ନ ଦାଖଲ ହେବା ଫଳରେ ଖସିଯିବେ ବା ବେଲ୍ ପାଇଯିବେ। ଏବଂ ଏ 6 ମାସ ଭିତରେ ଗଣଧର୍ଷଣ ହେଉଛି 52 ଏବଂ ଆପଣର ମାଇନର ଯେଉଁ ଗାର୍ଲସ ଅଛି ତାର ଧର୍ଷଣ ହେଉଛି 769ଟା ଏବଂ 509 ଧର୍ଷଣ। ତାହେଲେ 1310 6 ମାସ ଭିତରେ, ହାରାହାରି 5.5 ମାସରେ ଏତେ ଧର୍ଷଣ ହେଇଛି। ଆଉ ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ କରିବେ, 2000ରୁ 2004 ଭିତରେ 36,420 ମହିଳା ଲାପତା ଅଛନ୍ତି ଏବଂ 8400 ଶିଶୁ ଲାପତା ଅଛନ୍ତି, ତାଙ୍କର ଖୋଜ ଖବର ନାହିଁ। ଇଏ ନାରୀ ନିର୍ଯାତନା, ନାରୀ ଧର୍ଷଣ ଏବଂ ଆପଣର ଜିଲ୍ଲାର ବାଲେଶ୍ୱରରେ ବି ରେପ୍ ହେଲା, ମର୍ଡର ହେଲା, ସୋରରେ ରେପ୍ ହେଲା।
କଂଗ୍ରେସର ଆଗାମୀ ପଦକ୍ଷେପ କ'ଣ?
ଆମର ଆଗାମୀ ପଦକ୍ଷେପ, ନାରୀମାନଙ୍କୁ ସୁରକ୍ଷା ଦିଆଯାଉ। 2 ଦିନ ତଳେ 8 ତାରିଖ ମହିଳା ଦିବସ ଥିଲା ଏବଂ କଂଗ୍ରେସ ଦଳ ତରଫରୁ ତୁଣ୍ଡି ବାନ୍ଧି କରି ମହିଳାମାନେ ପ୍ରଦର୍ଶନ କଲେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ବାଲେ ମଶାଲ ଜୁଲୁସ କଲେ। ଆମର ଆଭିମୁଖ୍ୟ ରହିଲା, କଂଗ୍ରେସର ଆଭିମୁଖ୍ୟ ରହିଲା, ନାରୀକୁ ସୁରକ୍ଷା ଦିଆଯାଉ, ନାରୀକୁ ସମ୍ମାନ ଦିଆଯାଉ। ଏବଂ ମୋହନ ସରକାର କହୁଛନ୍ତି ଗତ ସରକାରରୁ ଆମର ରେପ୍ ବା ଧର୍ଷଣ କମ୍ ହେଇଛି। ଏଠି କମ୍ପିଟିସନ୍ ହେଉନାହିଁ କି ବିଜେଡ଼ି ସରକାର କମ୍ କଲା ନା ବେଶୀ କଲା, ଏଠି ସୁରକ୍ଷାର କଥା ହେଉଛି। ଆମର ଗୋଟେ ନ ଦାବି, ପ୍ରଦେଶ କଂଗ୍ରେସ କମିଟିର ଗୋଟେ ନ ଦାବି, ଜିଲ୍ଲା କଂଗ୍ରେସ କମିଟି ବାଲେଶ୍ୱରର ଗୋଟେ ନ ଦାବି କି ନାରୀମାନଙ୍କୁ ସୁରକ୍ଷା ଦିଆଯାଉ, ଓଡ଼ିଶାରେ ସମାନ ସହ ନାରୀମାନେ ରହନ୍ତୁ।
24 ବର୍ଷ ହେଲାଣି ଗୋଟେ ସରକାର କ୍ଷମତାରେ ଥିଲେ। ସେଇ ସମୟରେ ନାରୀମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଥିଲା, ଆପଣମାନେ ସମସ୍ତେ ଦେଖିଛନ୍ତି। 24 ବର୍ଷ ପରେ ଆଉ ଗୋଟେ ସରକାର ଆସିଲା। ଜନସାଧାରଣ ଭାବିଲେ ଏଇ ସବୁ ବନ୍ଦ ହେଇଯିବ, କିନ୍ତୁ ଦେଖିବା ପାଇଁ କ'ଣ ମିଳୁଛି? ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଡବଲ ନାରୀଙ୍କ ସହିତ ଅପରାଧ ହେଉଛି। ସେଥିପାଇଁ କଂଗ୍ରେସ ଚୁପ୍ ହେଇକି ବସିବ ନାହିଁ।
ଏଇ ଡବଲ ଇଞ୍ଜିନ୍ ସରକାରଙ୍କର ଡବଲ ନିର୍ଯାତନା ଯେଉଁ ନାରୀଙ୍କ ଉପରେ ହେଉଛି, ତାଙ୍କୁ ବନ୍ଦ କରିବା ପାଇଁ ପିସିସି ସଭାପତିଙ୍କ ଡାକରାରେ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଘେରାଉ କରିକି ମେମୋରାଣ୍ଡମ୍ ଦେଇକି ଦେବାର ପଦକ୍ଷେପ କଂଗ୍ରେସ ଦଳ ନେଇଛି। ସେଥିପାଇଁ ଆମେ ପ୍ରତିଟି ମହିଳାଙ୍କୁ ଏକାଠି କରିକି ଆମେ ସେ ପ୍ରତିବାଦ କରିବା ପାଇଁ ଆଜି ବାଲେଶ୍ୱର ଜିଲ୍ଲାରେ ଆସିଛୁ।
ସାରା ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା ବିଗତ ବିଜେପି ସରକାର 8 ମାସ ଭିତରେ ବୃଦ୍ଧି ହେଇଛି, ଯେଉଁଥିରେ ଏଇ 8 ମାସ ଭିତରେ 1600 ନାରୀ ନିର୍ଯାତନାର କେସ୍ ରେଜିଷ୍ଟର୍ଡ ହେଇଛି। ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି ବିଧାନସଭାରେ 4000ରୁ ଉର୍ଦ୍ଧ୍ୱ ମହିଳା ନିଖୋଜ। କୋମଳମତୀ ଶିଶୁ, ନବମ ଦଶମ ଶ୍ରେଣୀର ପିଲା ସରକାରୀ ହଷ୍ଟେଲରେ ରହି ଗର୍ଭବତୀ ହେଉଛନ୍ତି ଏବଂ ପ୍ରତ୍ୟେକ ଦିନ 8ରୁ 10ଟି ରେପ୍ ଘଟଣା, ଜଘନ୍ୟ ରେପ୍ ଘଟଣା ଘଟୁଛି। ଏସବୁର ପ୍ରତିବାଦରେ ଆଜି ଭକ୍ତ ଦାସ, ଆମର ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ଆହ୍ୱାନ, ଆମର ପ୍ରଭାରୀ ଅଜୟ ଲଲ୍ଲୁଙ୍କ ଆହ୍ୱାନରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏ କାର୍ଯ୍ୟକ୍ରମରେ ଆମର ପ୍ରଦେଶ କଂଗ୍ରେସ ତରଫରୁ ପ୍ରଭାରୀ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ଆମର ନେତା ଓଡ଼ିଶାର ଭବିଷ୍ୟତ ନବଜ୍ୟୋତି ପଟ୍ଟନାୟକ ଯୋଗଦାନ।
ବାଲେଶ୍ୱରରେ ଖୁବ୍ ଜୋରସେ ପାଳନ, ଜୋରଦାର ପାଳନ ହେଉଛି। ଆପଣମାନେ ଦେଖୁଥିବେ ମହିଳାମାନେ କେତେ ସଂଖ୍ୟାରେ, ଏ ପ୍ରବଳ ଖରା ସତ୍ତ୍ୱେ ମହିଳାମାନେ କେତେ ସଂଖ୍ୟାରେ ଆସିଛନ୍ତି ଏବଂ ବସିଛନ୍ତି ମଧ୍ୟ ପ୍ରତିବାଦ କରିବା ପାଇଁ। କାରଣ ମହିଳାମାନଙ୍କୁ ସୁରକ୍ଷିତ ନାହିଁ। ଏ ଓଡ଼ିଶାର ଯେଉଁ ସରକାର, ଡବଲ ଇଞ୍ଜିନ୍ ସରକାର, ମହିଳାମାନଙ୍କୁ ସୁରକ୍ଷିତ ଦେବ କ'ଣ, ଆହୁରି ଅତ୍ୟାଚାରିତ କରୁଛି। ଦେଖନ୍ତୁ, ହଷ୍ଟେଲର ଯେଉଁ ଝିଅମାନେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ଗର୍ଭବତୀ ହେଉଛନ୍ତି। ତାର ପ୍ରତିବାଦ କରି ଆଜି କଂଗ୍ରେସ ଦଳ ତରଫରୁ ଏଭଳି ଏକ ବିରାଟ ଶୋଭାଯାତ୍ରା କରାଯାଇଛି। ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଆମ ସମସ୍ତଙ୍କୁ ସାରା ଓଡ଼ିଶାରେ ଏଇଭଳି ଆନ୍ଦୋଳନ କରି ସରକାରକୁ ଚେତାଇ ଦେବା, ନାରୀ ନିର୍ଯାତନା ବନ୍ଦ କର, ନହେଲେ ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇଛି, ଓହ୍ଲେଇବ ଏବଂ ନାରୀମାନଙ୍କୁ ସ୍ୱାଧୀନତା ଦେବା ପାଇଁ ଯେଉଁ ସଂକଳ୍ପ ଆଜି କଂଗ୍ରେସ ଦଳ ନେଇଛି, ତାହା ପ୍ରତିପାଦିତ କରିବ।
କ'ଣ ଦାବି କରିବେ?
ଆମର ଦାବି ହେଉଛି, ସରକାର, ମୋହନ ସରକାର ଶୀଘ୍ର ଇସ୍ତଫା ଦିଅ। ଡବଲ ଇଞ୍ଜିନ୍ ସରକାର କହିକି ଲୋକଙ୍କୁ ଭୂତେଇକି ବହୁତ ଭୋଟ ନେଇଛ, କିନ୍ତୁ 8 ମାସ ତାର କିଛି କାର୍ଯ୍ୟକାରୀ କରିପାରିନ। କେବଳ ସୁଭଦ୍ରା ଟଙ୍କା ଦେଉଛ, ଏପଟେ କିଛି କରିପାରୁନାହଁ। ମହିଳାମାନଙ୍କୁ ସୁରକ୍ଷିତ ଦିଆଯାଉ। ମହିଳାମାନଙ୍କ ପାଇଁ ଭୋଟ ପାଇଛ, ମହିଳାଙ୍କୁ ସୁରକ୍ଷିତ ଦେବା ପାଇଁ ଆଜି କଂଗ୍ରେସ ଦଳ ଆହ୍ୱାନ ଦେଉଛି, ତାର ଜବାବ ଦେଉଛି କଂଗ୍ରେସ ଦଳ ଏବଂ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରାଯିବ, ସରକାରକୁ ହଲେଇ ଦିଆଯିବ।
ପିସିସି ସଭାପତି ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ଆଜି ଡବଲ ଇଞ୍ଜିନ୍ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାର ବିଫଳ ହେବା ବିରୁଦ୍ଧରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଏ ସମାବେଶ। ଇଏ ହେଉଛି ଗୋଟେ ଟ୍ରେଲର। ପ୍ରବଳ ଖରା ସତ୍ତ୍ୱେ ମାଆମାନେ, ଭଉଣୀମାନେ, କଂଗ୍ରେସ କର୍ମୀମାନେ ଯେଉଁ ଆସିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ବିଶେଷ କରି ରେମୁଣା ନିର୍ବାଚନ ମଣ୍ଡଳୀରୁ ଶତାଧିକ ମହିଳାମାନେ ଆସି ଆମ ସମାବେଶରେ ସାମିଲ ହେଇଥିବା ଯୋଗୁଁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଥିପାଇଁ ରେମୁଣାରେ ଦୁଇ ଦୁଇଟି ଘଟଣା ଘଟିଛି। ବାଲେଶ୍ୱର ଏଲଜର ପରିତ୍ୟକ୍ତ କୋଠରୀରେ ଗୋଟେ ନାବାଳିକାକୁ ଧର୍ଷଣ ଏବଂ ଧର୍ମାନ୍ତୀକରଣ ନାଁରେ ଆରଏସ୍ଏସ୍ ବାଲା ଯେଭଳି ଜଣେ ମହିଳାକୁ ମୋ ନିର୍ବାଚନ ମଣ୍ଡଳୀର ନିର୍ଯାତନା ଦେଲେ, ଏଟା ପୃଥିବୀର ଗୋଟେ ଆଲୋଚ୍ୟ ବିଷୟ ହେଇଯାଇଛି। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ନିନ୍ଦା କରିବା ସହିତ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଆସିଛି। ଇଏ ହେଉଛି ଟ୍ରେଲର। ୟା ପରେ ପ୍ରତି ବ୍ଲକରେ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କିଷାନ ସମସ୍ତେ ଆନ୍ଦୋଳନ କରିବେ। ରାହୁଲ ଗାନ୍ଧୀଙ୍କ ହାତମୁଠାକୁ ଟାଣ କରିବା, ଓଡ଼ିଶାର ପିସିସିକୁ ସଭାପତିଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏ ଆନ୍ଦୋଳନ କଂଗ୍ରେସ ଦୁର୍ବାର ଭାବରେ ଚଳିବ।
ରାଜୀବ କୁମାର ପରିଡ଼ା, ଜଳେଶ୍ୱର ପୂର୍ବତନ ବ୍ଲକ କଂଗ୍ରେସ ସଭାପତି। ଦେଖନ୍ତୁ, ଆଜି ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଘେରାଉ ଏଇଥିପାଇଁ, ମହିଳାମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି, 8 ମାସର ଡବଲ ଇଞ୍ଜିନ୍ ସରକାର, ଆଜି ଆପଣ ବିଶ୍ୱାସ କରିପାରିବେନି, ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଷଷ୍ଠ ଶ୍ରେଣୀର ଛାତ୍ରୀ ପ୍ରସବ ବେଦନାରେ ହସ୍ପିଟାଲରେ ଚିତ୍କାର କରୁଛି ଆଜ୍ଞା। ଏଠି ନବୀନ ବାବୁ ସେଦିନର ସ୍ଲୋଗାନ ଥିଲା ମାଆକୁ ସମ୍ମାନ, ଗାଁକୁ କାମ। ଆଉ ମାଆକୁ ସବୁଠୁ ବଡ଼ ନିର୍ଯାତନା ଦେଉଥିଲେ ବୋଲି ତାଙ୍କ ସରକାର ଏଦି ଧ୍ୱଂସ ହେଇଗଲା। ଆଉ ଇଏ ଆଇଛନ୍ତି ବିଜେପି ଡବଲ ଇଞ୍ଜିନ୍ ସରକାର, ଇଏ କ'ଣ କହୁଛନ୍ତି? ବେଟି ବଚାଅ, ବେଟି ପଢ଼ାଅ, ବେଟି ବଚାଅ। ଆରେ ଭାଇ, ବେଟି ବଚାଅ ବେଟି ପଢ଼ାଅ ଇଏ ସ୍ଲୋଗାନ ଦେବା ଅପେକ୍ଷା ଯେଉଁଆଡ଼େ ଚାରିଆଡ଼େ ଯେଉଁ ଗଣଦୁଷ୍କର୍ମ ହେଉଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଦିନ ଦ୍ୱିପହରେ ମହିଳାମାନଙ୍କୁ ଲୁଣ୍ଠନ କରାଯାଉଛି, ଗଣ ବଳାତ୍କାର କରାଯାଉଛି। ହେ ମୋହନ ମାଝୀ, ଆମେ କଂଗ୍ରେସ ଦଳ ତରଫରୁ ସାରା ଓଡ଼ିଶାରେ ଆଜି ପ୍ରଥମେ ଆପଣଙ୍କୁ ଟ୍ରଲି ଦେଖାଇଲୁ। ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ଡବଲ ଇଞ୍ଜିନ୍ ସରକାରର ପତନ ହେବ।